ଚୋଡ଼ଗଙ୍ଗ ଦେବଙ୍କର ସମୟରେ ଜେଗା ଆଖେଡ଼ା କୋଟ ମାନ ସ୍ଥାପିତ ହୋଇ ଏ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଇଏ ବନାଟି, ଇଏ ନିଆଁ ବନାଟି, ବାଡ଼ି ବନାଟି, ଚକ୍ର ବନାଟି, ପଟା ବାଡ଼ି, ବିବିଧ ପ୍ରକାରର ସମରକଳା ଯେଉଁ କଳା ଦ୍ୱାରା ଏ ସଂସ୍କୃତିକୁ କାଳ କାଳ ଧରି, ଯୁଗ ଯୁଗ ଧରି ଶତ୍ରୁମାନଙ୍କର କବଳରୁ ରକ୍ଷା କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ଏ ବଡ଼ ଠାକୁର ଯାହାଙ୍କୁ ଦର୍ଶନ ମାତ୍ରକେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ, ଶୁକ୍ଳ ଜ୍ୟୋତି ରସାମୃତ ଭାବେ ସେ ମହାନ ଜ୍ୟୋତିର ଜ୍ୟୋତିଷ୍ମାନ ଜ୍ୟୋତିଷାಂ ଜ୍ୟୋତିରେକಂ ତନମେ ମନଃ ଶିବ ସଂକଳ୍ପମସ୍ତୁ। ପ୍ରିୟାତ୍ମନ୍, ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ରୂପକ ସାକ୍ଷାତ ବିଗ୍ରହ ତତ୍ତ୍ୱ ମଧ୍ୟରେ ସତ୍ ସ୍ୱରୂପ ଭାବରେ ପ୍ରସିଦ୍ଧ ଅଟନ୍ତି। ବଡ଼ବାଡ଼ ମଣିମା ଅଟନ୍ତି, ବଳିୟାର ଭୁଜ ଅଟନ୍ତି, ବଡ଼ ଠାକୁର, ବଡ଼ ଠାକୁର ବଳରାମ ଅଟନ୍ତି। ବେଦ ମତରେ ସେ ସହସ୍ର ଶିରୀଷାಂ ପୁରୁଷ, ବେଦ କହନ୍ତି ସେ ହେଉଛନ୍ତି ସହସ୍ର ଶିରୀଷାಂ ପୁରୁଷ ସହସ୍ରାକ୍ଷ ସହସ୍ରପାତ। ବେଦାନ୍ତ ମତରେ ସେ ସାଧ୍ୟ ବା ଜୀବ, ଉପନିଷଦ ମତରେ ସେ ପ୍ରଣବ, ପଞ୍ଚମାତ୍ରାର ମଧ୍ୟରୁ ସେ ମକାରାର୍ଥ, ଆଦି ବ୍ରହ୍ମ ପୁରାଣାଦି ମତରେ ସେ ହେଉଛନ୍ତି ସାକ୍ଷାତ ଅନନ୍ତ ବାସୁଦେବ। ବୈଷ୍ଣବ ମତରେ ସମସ୍ତ ଶାଖା ତାଙ୍କୁ ଆଦି ଶେଷ ଅବତାର ବୋଲି ବିଚାର କରିଛନ୍ତି। ରାମାନୁଜମାନେ ଗତମାନେ କୃଷ୍ଣ ବାସୁଦେବ ମତରେ ସଂକର୍ଷଣ ହିଁ ଅଟନ୍ତି। ସ୍ୱପ୍ନ ଏ ହେ ପ୍ରଭୁ, ଯେଉଁମାନେ ନିଜର ପ୍ରଭୁଙ୍କର ଠାରେ ବ୍ୟବହାରରେ ବିଶ୍ୱାସ ଜନ୍ମାଇ ଗୋପନରେ ତଦୀୟ ଧନ ଅପହରଣ କରନ୍ତି, ଯେଉଁମାନେ ରାତ୍ରି କାଳରେ ସିଦ୍ଧି କରି ଧନ ଅପହରଣ ସନ୍ଧି କରି ଧନ ଅପହରଣ କରନ୍ତି, ଯେଉଁମାନେ କପଟ ମିତ୍ର ହୋଇ ମିତ୍ରାଦି ବିଶ୍ୱାସୀ ହେଉଥିବା ଲୋକମାନଙ୍କୁ ପ୍ରତାରଣା କରି ସେମାନଙ୍କର ଧନ ଅପହରଣ କରନ୍ତି, ଯେଉଁମାନେ ପ୍ରକାଶ୍ୟ ଭାବରେ ଡକାଇତି କରି ଧନାଦି ଦ୍ରବ୍ୟ ଅପହରଣ କରନ୍ତି, ଖଡ଼ଗ ବାଣାଦି ଆୟୁଧ ଧରି ଯେ ପ୍ରୋକ୍ତ ଚୌରାଦିଙ୍କ ଠାରୁ ସାଧାରଣ ଜନସାଧାରଣଙ୍କୁ ରକ୍ଷା କରନ୍ତି, ସେଇ ଦୀପ୍ତିକାନ୍ତି ମହାତେଜମୟ ମହାରୁଦ୍ରଙ୍କୁ ଆଜି ପବିତ୍ର ନୀଳାଦ୍ରି ବିଜୟର ପବିତ୍ର ଶୁଭ ଦିବସରେ ନମ୍ରତାର ସହିତ ବାରମ୍ବାର ବାରମ୍ବାର ନମସ୍କାର କରୁଛୁ। ହେ ପାପୀ ତା ଦୁଃଖପ୍ରଦ ରୁଦ୍ର, ଆପଣଙ୍କର ଭଗିନୀ ଅମ୍ବିକେ ମା ସୁଭଦ୍ରା ଯେ କି ଅନିଷ୍ଟକାରୀ ଶତ୍ରୁମାନଙ୍କୁ ସଂହାର କରିବା ବିଷୟରେ ଅସ୍ତ୍ର ସ୍ୱରୂପା ଅଟନ୍ତି, ସେଇ ଅମ୍ବିକାଙ୍କର ସହିତ ଆପଣ ଅସ୍ମତ୍ ପ୍ରଦତ୍ତ ହିରଣ୍ୟ ଗର୍ଭାଦିକୁ ଗ୍ରହଣ କରି ଆମ୍ଭମାନଙ୍କର ପ୍ରତି ସଦା ସଦୟ ଓ ଶାନ୍ତିଚିତ ହୋଇ ଆମ୍ଭମାନଙ୍କୁ ସଦବୁଦ୍ଧି ପ୍ରଦାନ କରନ୍ତୁ। ସେଇ ବଡ଼ଠା ଏବଂ ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଆଶ୍ରିତ ଦିଅ। ଆପଣଙ୍କର ଚରଣାରବିନ୍ଦରେ ଯଦି ଆପଣ ଆମକୁ ଆଶ୍ରା ଦେବେନି, ଆମେ ବିଶ୍ୱବାସୀ, ଭାରତବାସୀ, ଉତ୍କଳବାସୀ, ଶ୍ରୀକ୍ଷେତ୍ରବାସୀ ଆମେ କୁଆଡ଼େ ଯିବୁ ପ୍ରଭୁ? ଆପଣଙ୍କର ଛଡ଼ା ଆମର କିଏ ଅଛି? ମହାରୁଦ୍ର ରୂପಂ ଦେବಂ ସପ୍ତଫଣାଧରಂ, ତବ ଚରଣରେ ମୋର ଭକ୍ତି ନମସ୍କାର। ଧରଣୀକୁ ଧରିଅଛ ମହାଫଣା ବହି ବହି ମଣି ଫଣା ମଧ୍ୟେ ବିଜୟ ସ୍ୱୟଂ ଦେବ ଦେହ ବହି। ହେ ତମେ ହେ ସମସ୍ତ ଐଶ୍ୱର୍ଯ୍ୟ ଅର୍ଥାତ୍ ତୁମେ ଧନ, ଯଶ, ଶ୍ରୀ, ଜ୍ଞାନ ଓ ବିଜ୍ଞାନ ଏ ଛଅଟିକୁ ଭଗବା ଐଶ୍ୱର୍ଯ୍ୟ କୁହାଯାଏ। ଏହି ଷଡ଼ ଐଶ୍ୱର୍ଯ୍ୟ ଥିବାରୁ ଭଗବାନ ତଥା ଅଥବା ଉତ୍ପତ୍ତି, ପ୍ରଳୟ, ପ୍ରାଣୀମାନଙ୍କର ଗତି ଅଗତି ଏବଂ ବିଦ୍ୟା ଅବିଦ୍ୟାକୁ ଯେ ଜାଣନ୍ତି ସେ ହିଁ ଭଗବାନ।